ଏବେ ଗୋଟେ ପ୍ରକାର ନାଚ ଦେଖେଇବୁ, ଆପଣଙ୍କୁ ଟିକେ ବିଶ୍ୱାସ ନ ହେଇପାରେ, କିନ୍ତୁ ଇଏ ଯାହିତାହି ଲୋକର ନାଚ ନୁହଁ ଆଜ୍ଞା, ଇଏ ସ୍ୱୟଂ ମାର ପୂଜକର ନାଚ, ଭାବରେ ପୂଜା। ଝୁଣା ଦାନି ଧରିକି କି ନାଚ କିଲୋ ବୋଉ, କି ଅଙ୍ଗଭଙ୍ଗୀ। ବେଲି ଡ୍ୟାନ୍ସ ଆପଣ ଦେଖିଛନ୍ତି, ଏ ଢୋଲ ଡ୍ୟାନ୍ସ। ଭାଇନାଙ୍କର ମାନେ ବିଶ୍ୱାସ କରନ୍ତୁ, ଏତେ ଓଜନ ହେଇକି ବି ସଲିଡ଼ ନାଚୁଛନ୍ତି, ଏ ଅଣ୍ଟା ବି ହଲୁଛି, ଭାବରେ ବିହ୍ୱଳ, ହାତ ଗୋଡ଼ ସବୁ କଥା କହୁଛି। ହଁ ନାଗୁରେ ଭାଇନା ଗୋଟେ ଆଗରୁ ପୁରୁଣା ନଚାଳି ସିଏ, ମସ୍ତ ମସ୍ତ। ଆଉ ଇଏ ଭାବ ଗୁଡ଼ାକ ମିଶିଗଲେ ଅଥୟ କରିଦେବ ମଣିଷକୁ। ଆଉ ଆଜ୍ଞା ଦୃଶ୍ୟ ବହୁତ ଜୋରରେ ସଂକ୍ରମିତ ହେଉଛି। ହଁ, ୟା ସାଙ୍ଗରେ ପୁଣି ଗୋଟେ ଭାଇରାଲ ଗୀତ ଯୋଡ଼ା ହେଇଛି, ମାନିକେ ମାଗେ ହିତେ, ଆଜିକାଲି ଯେଉଁଟା ସବୁଆଡ଼େ ଚାଲିଛି ଗୋଟେ। ଏଠି ଗୋଟିଏ କଥା ଆପଣ କହିବେ ଯେ ଭାଇନାଙ୍କୁ ଆମେ ଟିଟିକାରି କରୁଛୁ, ଭାଇନାଙ୍କୁ ଆମେ ବାମ୍ଫ ଦେଉଛୁ। ନାଇଁ ଆଜ୍ଞା, ଆମର କହିବାର କଥା ହେଉଛି ଯେ ଭାବ ଅନେକ ପ୍ରକାରର। ମାତୃଶକ୍ତି ଆଗରେ ମା ପାଇଁ ପୁଅ କେମିତିଆ ପୂଜା କରିବ ସେମିତି କିଛି ଲେଖା ନାହିଁ। ଆପଣ କହିବେ ଶାସ୍ତ୍ରରେ କ'ଣ ଲେଖା ହେଇଛି ନାଚିବ? ଅଛି ଆଜ୍ଞା, ଆମର ସଂକୀର୍ତ୍ତନ ଅଛି, ଆମର ବିଭିନ୍ନ ପ୍ରକାର କଥା ଅଛି ଭକ୍ତି ନିବେଦନ କରିବାକୁ। ଏ କଥା ମଧ୍ୟ କୁହାଯାଇପାରେ ଯେ ଆରେ ବାବୁ, ଯଦି ବ୍ରାହ୍ମଣ ତାହେଲେ ଶ୍ଲୋକ ପଢ଼ିକି ଇଏ କରିବ। କୋଉଠି କୋଉଠି ନା ଆଜ୍ଞା, ଭାବ ଭକ୍ତି ଏଗୁଡ଼ାକ ସବୁ ମାଆଙ୍କ ପାଖରେ ସମର୍ପଣ ହେବ। କେମିତି ପ୍ରକାର ସମର୍ପଣ ହେଲା ସେଟା ଭିନ୍ନ କଥା। ରାମକୃଷ୍ଣ ପରମହଂସଙ୍କ କଥା ଆପଣ ଜାଣିଛନ୍ତି, ସେ ଶ୍ଲୋକ ପଢ଼ିକି କ'ଣ ମାଆକୁ କରୁଥିଲେ? ଗୋଳେଇ ଦେଇକି କହୁଥିଲେ ମା ଲୋ ଖା, ମା ଖାଉଥିଲା। ହଁ, ତାପରେ ବହୁତ ଲୋକ ଟ୍ରୋଲ କରୁଛନ୍ତି, ଆମେ ଦେଖୁଛୁ ମଧ୍ୟ ସେ କଥାକୁ ସୋସିଆଲ ମିଡ଼ିଆରେ, ଯେ ବ୍ରାହ୍ମଣ କ'ଣ ଏଇ କଥା କରିବ, ସଂସ୍କୃତରେ କ'ଣ ଏଇଟା ଲେଖା ହେଇଛି? ସଂସ୍କୃତରେ ଯାହା ଲେଖା ହେଇଛି ଆଜ୍ଞା, ବ୍ରାହ୍ମଣ କହିଲେ ପଇତା ପକେଇଦେଲେ ଉପବୀତ ଧାରଣ କଲେ ବ୍ରାହ୍ମଣ ହେଇଯିବ ନାହିଁ। କ'ଣ ଲେଖା ହେଇଛି? ଜନ୍ମ ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର ହେଇକି ଜନ୍ମ ହୋଇଥାନ୍ତି। ସଂସ୍କାରମ ଦ୍ୱିଜ ବିଚ୍ୟତେ, ସଂସ୍କାର ହେଲେ ଦ୍ୱିଜ ହେବ, ଦ୍ୱିତୀୟ ଜନ୍ମ ପାଇବ। ବେଦଭ୍ୟାସ ପଠେତ ବିପ୍ର ହୁଏ, ଆପଣ ଯେତେବେଳେ ଏଜୁକେଟେଡ୍ ହେବେ, ଯେତେବେଳେ ପାଠଶାଠ ପଢ଼ିବେ, ସେତେବେଳେ ବିପ୍ର ହେବେ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ଯେ ବ୍ରହ୍ମକୁ ଜାଣିବ ସେ ବ୍ରାହ୍ମଣ। ପଇତା ପକେଇଦେଲେ କେବଳ ବ୍ରହ୍ମକୁ ଜାଣିବାର କଥା ନାହିଁ, ବ୍ରହ୍ମକୁ ଜାଣିବାର ବିଭିନ୍ନ କଥା ଅଛି। ତେଣୁକରି ଯଜୁର୍ବେଦରେ କୁହାହେଲା ବ୍ରାହ୍ମଣସ୍ୟ ମୁଖମାସିତ, ଅର୍ଥାତ୍ ମନୁଷ୍ୟ ସମାଜକୁ ଜଣେ ପୁରୁଷ ରୂପରେ ଯଦି ବିବେଚନା କରାଯାଏ ତାହେଲେ ବ୍ରାହ୍ମଣ ସେଇ ପୁରୁଷର ମୁହଁ। ସାମ୍ବାଦିକ ଭାଷାରେ କ'ଣ କୁହାଯିବ? ଏମାନେ ଆମ ସଂସ୍କୃତିର ମୁହଁ, ମାନେ ସାରଥି। ଯେଉଁମାନେ ଟ୍ରଲ୍ କରୁଛନ୍ତି ଏ ଘଟଣାକୁ, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ କଥା, ଇଏ ଭାବରେ କିଛି ଅଭାବ ନାହିଁ ଆଜ୍ଞା, ଏମିତି ହେବ ନାହିଁ ବୋଲି କେଉଁଠି ଲେଖା ବି ହେଇନାହିଁ। ଏକ। ଦ୍ୱିତୀୟ କଥା, ଆପଣ ଏମିତିଆ ଗୋଟେ ମାଆଙ୍କ ସାମ୍ନାରେ ଜଣେ ବ୍ରାହ୍ମଣ ଜଣେ ନନା ପୂଜା କରୁଛନ୍ତି, ସେ ନାଚିକି କରନ୍ତୁ ବସିକି କରନ୍ତୁ, ଯେଉଁ ତା ସାଙ୍ଗରେ ଏଇ ଯେଉଁ ପ୍ରେମ ଗୀତକୁ କେମିତି ଖଞ୍ଜିଲେ? ଇଏ ଦୁର୍ବୁଦ୍ଧି ଆପଣଙ୍କର। ଆପଣ ଜଣେ ଜଣେ ମହିଷାସୁର, ଆପଣଙ୍କୁ ମା ଦୁର୍ଗା ବଦ୍ଧ କରିବେ।